ମହାରାଷ୍ଟ୍ର ରାଜନୀତିରେ ମହା ଟୁଇଷ୍ଟ ଏବଂ ଏନ୍ସିପି ସହିତ ମେଣ୍ଟ କରି ବିଜେପି ଗୋଟେ ପ୍ରକାର ବର୍ତ୍ତମାନ ସରକାର ଗଠନ କରିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡଣବୀସ ଶପଥ ନେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ବିଜେପିର ଏ ମାଷ୍ଟର ଷ୍ଟ୍ରୋକ୍, ଖାସ କରି ଯଦି ଦେଖିବା, ଲଗାତାର ଭାବରେ ଆଲୋଚନା ଚାଲିଥିଲା, ଘନ ଘନ ବୈଠକ ଚାଲିଥିଲା ଯେ ଏନ୍ସିପି, କଂଗ୍ରେସ ଏବଂ ଶିବସେନା ସରକାର ଗଠନ କରିବେ, କିନ୍ତୁ ଆଜି ବିଜେପି ବାଜି ପଲଟିଛି। ତ ତେବେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଅଜିତ ପାୱାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
बहुत दिन आपने देखा, चुनाव 24 तारीख को रिजल्ट आया, तब से अभी तक कौन सा भी कोई भी गवर्नमेंट बना नहीं सका। और महाराष्ट्र में इतने अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित किया है।
ତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ କି ଶିବସେନା, କଂଗ୍ରେସ, ଏନ୍ସିପି ମଧ୍ୟରେ ମେଣ୍ଟ ହୋଇ ସରକାର ଗଠନ ହେବ, ଏ ଆକଳନ କରାଯାଉଥିଲା, କିନ୍ତୁ ଆଜି ହଠାତ୍ ବିଜେପି ବାଜି ପଲଟି ମାରିଛି।
ହଁ, ନିଶ୍ଚିତ ଭାବରେ ରାଜନୀତି ତ ସମସ୍ତେ ଜାଣନ୍ତି, ଏଥିରେ କେହି କାହାର ବନ୍ଧୁ ନୁହନ୍ତି, କେହି କାହାର ଶତ୍ରୁ ନୁହନ୍ତି ପରମାନେଣ୍ଟଲି। ସାମୟିକ ଭାବରେ ସମସ୍ତେ ବନ୍ଧୁ ପାଲଟି ଯାଆନ୍ତି ଏବଂ ସାମୟିକ ଭାବରେ ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। ଆଉ ଗୋଟେ କଥା ଆପଣ ଜାଣିଥିବେ, ସମସ୍ତେ ଜାଣନ୍ତି ଯେ ଲୋଭରୁ ପାପ, ପାପରୁ ମୃତ୍ୟୁ। 56ଟି ସିଟ୍ ପାଇକିରି ଶିବସେନା, ପ୍ରଥମରୁ ଆପଣ ଲକ୍ଷ୍ୟ କରିଥିବେ, ରେଜଲ୍ଟ ବାହାରିଲା ଦିନଠାରୁ ଯେଉଁଭଳି ଭାବରେ ପବ୍ଲିକଲି ତାଙ୍କର ଆଚରଣ ଦେଖୁଥିବେ ଶିବସେନାର ନେତୃମଣ୍ଡଳୀଙ୍କର, ସେମାନେ ଗୋଟେ ପ୍ରକାର ବିଜେପିକୁ ବ୍ଲାକମେଲ କରିବାକୁ ଚାହିଁଲେ। ବିଜେପିର 105ଟି ସିଟ୍ ଏବଂ ୟାଙ୍କର 56 ସିଟ୍, ତା ଭିତରେ ଶିବସେନା ଏତେ ବର୍ଷର ଗୋଟେ ପୁରୁଣା ମେଣ୍ଟ ଯାହା ସହିତ ବିଜେପି ସହିତ ଥିଲା, ଆପଣ ଲକ୍ଷ୍ୟ କରିବେ ସେମାନେ ଟୋଟାଲି ବ୍ଲାକମେଲ କରିବାକୁ ଚାହିଁଲେ। ଏବଂ ରାଜନୀତିରେ ଆପଣ ଷ୍ଟ୍ରେଙ୍ଗଥ ନଥାଇକିରି ବ୍ଲାକମେଲ କରିବାକୁ ଚାହିଁଲେ ତାକୁ ତ କୌଣସି ରାଜନୈତିକ ଦଳ କେବେ ସମର୍ଥନ କରିପାରିବନି। ତେଣୁ ପରିସ୍ଥିତି ସେୟା ହେଲା। ସେମାନେ ମନେ ମନେ ଭାବିଥିଲେ ଯେ ବିଜେପି ଯେହେତୁ 105ଟି ସିଟ୍ ପାଇକିରି ଅକଳିରେ ଅଛି, ତେଣୁ ସେମାନେ ବିଜେପିକୁ ବ୍ଲାକମେଲ କରିକିରି ମୁଖ୍ୟମନ୍ତ୍ରୀ ପଦ କିଛି ନହେଲେ ବି 2.5 ବର୍ଷ ପାଇଁ ନେଇଯାଇ ପାରିବେ।
ତ ଏ ପରିଣାମ ବର୍ତ୍ତମାନ ଶିବସେନାକୁ ଭୋଗିବାକୁ ପଡ଼ିବ।
ହଁ, ସେଇ ପରିଣାମ ଭୋଗିବାକୁ ପଡ଼ିବ ଯାହା ବର୍ତ୍ତମାନ ହେଇଛି। ତା ଛଡା ଶିବସେନା ମଧ୍ୟ ଭୁଲି ଯାଇଥିଲା ଯେ ତାର ଯାହା ପଲିସି ବିଜେପି ସହିତ ବେଶୀ ମ୍ୟାଚ୍ କରୁଛି, ତାର ଯାହା ଆଦର୍ଶ, ଯୋଉ ଆଦର୍ଶରେ ସେ ଦଳ ତିଆରି ହେଇଥିଲା, ସେ ବିଜେପି ସହିତ ବେଶୀ ମ୍ୟାଚ୍ କରୁଛି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସେ ସେଥିରୁ ଦୂରେଇ ଯାଇକିରି ସିଏ ବର୍ତ୍ତମାନ ଯାଇକିରି ଶିବସେନା ଯାଇକିରି ଏନସିପି ଏବଂ କଂଗ୍ରେସ ସହିତ ହଠାତ୍ ମେଣ୍ଟ କରିବା ପାଇଁ ଯେତେବେଳେ ଦେଖିବାକୁ ଚେଷ୍ଟା କଲା, କଂଗ୍ରେସ ମଧ୍ୟ ଚିନ୍ତା କରିବ ଯେ କଂଗ୍ରେସ ଗୋଟିଏ ଜାତୀୟ ଦଳ, ଏନସିପି ହେଉଛି ଗୋଟେ ଆଞ୍ଚଳିକ ଦଳ। ଏବଂ ଗୋଟେ କଂଗ୍ରେସର ଯୋଉ ନେତୃମଣ୍ଡଳୀ ଅଛନ୍ତି, ସୋନିଆ ଗାନ୍ଧୀ ବା ଅନ୍ୟ ତାଙ୍କର ଯେ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଥର ଚିନ୍ତା କଲେ, ଯୋଉଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଏପର୍ଯ୍ୟନ୍ତ ଗଡି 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 ଚାଲୁଥିଲା। ସେମାନେ ଚିନ୍ତା କରୁଥିଲେ ଯଦି ମହାରାଷ୍ଟ୍ରରେ ସେମାନେ ଶିବସେନା ଭଳି ଗୋଟିଏ ଉଗ୍ର ଚିନ୍ତାଧାରାର, ଉଗ୍ର ଆଦର୍ଶର ଦଳ ସହିତ ମେଣ୍ଟ କରିକିରି କ୍ଷମତାକୁ ଆସନ୍ତି, ଇଏ ଗୋଟେ ସାମୟିକ କିଛି ଲାଭ ତାଙ୍କୁ ଦେଇପାରେ, କିନ୍ତୁ ଜାତୀୟ ଦଳ ହିସାବରେ ସେମାନେ କ୍ଷତିଗ୍ରସ୍ତ ହେବେ ନିଶ୍ଚିତ ପୁରା ଭାରତ ବର୍ଷରେ। ତେଣୁ ସେଇଥିପାଇଁ ସେମାନେ ପଛଘୁଞ୍ଚା ଦଉଥିଲେ କୋଉଠି ନା କୋଉଠି, ଏବଂ ବିଜେପି ସବୁକୁ ଚୁପଚାପ ଦୂରରୁ ଥାଇକିରି ଦେଖୁଥିଲା କେତେ ବାଟ ପାଣି ଯାଉଛି, କେତେ ବାଟ ଆଲୋଚନା ହଉଛି।
ନିଶ୍ଚିତ ଶତପଥୀ, ଏନସିପି କଥା ଯଦି ଦେଖିବା, ଏନସିପିର ପଟ ପରିବର୍ତ୍ତନ ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। କାଲି ମଧ୍ୟ ବୈଠକ ହୋଇଥିଲା, ଏନସିପି, ଶିବସେନା ଏବଂ କଂଗ୍ରେସର ମିଳିତ ବୈଠକ ହୋଇଥିଲା। ଆଜି ମଧ୍ୟ ବୈଠକ ହେବାର ଥିଲା, ହଠାତ୍ ଏନସିପିର ଏଭଳି ପରିବର୍ତ୍ତନ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ ଏନସିପିର ପରିବର୍ତ୍ତନ ଆଶ୍ଚର୍ଯ୍ୟ ତ ସମସ୍ତଙ୍କୁ କରିଥିବ, କିନ୍ତୁ ଏନସିପି ଏ ପର୍ଯ୍ୟନ୍ତ ସିଧାସଳଖ କିଛି ଶିବସେନା ସହିତ ମେଣ୍ଟ କରିବ ବୋଲିକିରି କହୁନଥିଲା। ମାନେ ପ୍ରକାରାନ୍ତରେ ଏନସିପି ଏବଂ କଂଗ୍ରେସ ଉଭୟ କୋଉଠି ନା କୋଉଠି ସେମାନେ ଭାବୁଥିଲେ ଯେ ଶିବସେନା ସହିତ ଏମିତିଆ ପରିସ୍ଥିତିରେ ଆମେ ଯଦି ମେଣ୍ଟ କରି ସରକାରକୁ ଆସୁ, କ୍ଷମତାକୁ ଆସୁ, ଭବିଷ୍ୟତରେ ଆମ ପାଇଁ ଏଇଟା ଗୋଟେ ଭଲ ହବନି। ମହାରାଷ୍ଟ୍ରର ଲୋକମାନେ ମଧ୍ୟ ସମସ୍ତେ ଅନୁଭବ କରୁଥିଲେ ଶିବସେନା ଯାହା କରୁଛି ଠିକ କରୁନି। 56ଟି ସିଟ୍, 105ଟି ସିଟ୍ ବିଜେପିର। ଆପଣ କେମିତି ଭାବୁଛନ୍ତି କୌଣସି ରାଜନୈତିକ ଦଳ ରାଜି ହେଇଯିବ 2.5 ବର୍ଷ ହେଲେ ବି ମୁଖ୍ୟମନ୍ତ୍ରୀ ପଦବୀ ଶିବସେନାକୁ ଦେବା ପାଇଁ? କିନ୍ତୁ ଶିବସେନା ନିଜ ବାବଦରେ ଖୁବ ବହୁତ କିଛି ବଡ ବୋଲି ନିଜକୁ ଭାବୁଥିଲା। ଅନେକ ସମୟରେ ଆତ୍ମସମୀକ୍ଷା ରାଜନୀତିରେ ଥିବା ଲୋକମାନେ କରନ୍ତିନି, ଯାହାଫଳରେ ତାଙ୍କୁ ଏଇ ପ୍ରକାର ପରିଣାମ ଭୋଗ କରିବାକୁ ପଡେ। ଆଜି ଶିବସେନା ଯାହା ହେଇଛି, ଆପଣ ଭବିଷ୍ୟତରେ ଦେଖିବେ ସେ ଦଳ ବହୁତ ଆହୁରି କ୍ଷତିଗ୍ରସ୍ତ ହବ, କାହିଁକି ନା ଲୋକଙ୍କର ଦୃଷ୍ଟିରେ ସେ ଦଳ ବର୍ତ୍ତମାନ ବହୁତ ତଳକୁ ଚାଲି ଯାଇଛି। କାହିଁକିନା ଯୋଉଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛି ସେ ଦଳ, ପ୍ରଥମରୁ ରେଜଲ୍ଟ ବାହାରିଲା ଦିନୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛି, ତାଙ୍କର ଯୋଉଭଳି ଭାବରେ କଥାବାର୍ତ୍ତା, ତାଙ୍କର ଯୋଉଭଳି ଭାବରେ ବ୍ୟବହାର, ନିଜ ମେଣ୍ଟ ଦଳ ସହିତ, ବିଜେପି ସହିତ ସେମାନେ ଏତେ ବର୍ଷ ଧରି ଗୋଟେ ପୁରୁଣା ମେଣ୍ଟ ଆଲାଏନ୍ସ ଦଳ ହେଇକିରି ଥିଲେ, କିନ୍ତୁ ତାଙ୍କ ବ୍ୟବହାର ବି ଦେଖନ୍ତୁ କି ପ୍ରକାର କଥାବାର୍ତ୍ତା ସେମାନେ କରୁଛନ୍ତି। ରାଜନୀତିରେ ସବୁବେଳେ ମାପିଚୁପି କଥାବାର୍ତ୍ତା କରାଯାଏ। ଶିବସେନାକୁ ଆପଣ ଲକ୍ଷ୍ୟ କରିବେ, ମୂଳରୁ ବ୍ଲାକମେଲ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ବିଜେପି ଭଳିଆ ଗୋଟେ ରାଜନୈତିକ ଦଳ ଏବଂ ଜାତୀୟ ରାଜନୈତିକ ଦଳ, କେନ୍ଦ୍ରରେ ସରକାରରେ ଅଛନ୍ତି, ନରେନ୍ଦ୍ର ମୋଦୀଙ୍କ ଭଳିଆ ଜଣେ ନେତା ସେଥିରେ ଅଛନ୍ତି, ଅମିତ ଶାହଙ୍କ ଭଳି ନେତା ଅଛନ୍ତି, ସେମାନେ କଣ ଭାବୁଛନ୍ତି ୟାକୁ ସବୁ ଚୁପଚାପ ସହିଯିବେ?
ଶିବସେନାର ଷ୍ଟ୍ରାଟେଜି ଗୋଟେ ପ୍ରକାର ଫେଲ୍ ହେଇଛି ଏବଂ ଶିବସେନା ସ୍ଥାନରେ ବର୍ତ୍ତମାନ ଏନସିପି ବିଜେପି ସହିତ ମେଣ୍ଟ କରି ସରକାର ଗଠନ କରିଛି ଏବଂ ଏକ ବଡ଼ ଝଟକା ଲାଗିଛି ବର୍ତ୍ତମାନ ଶିବସେନାକୁ। ବହୁତ ବହୁତ ଧନ୍ୟବାଦ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।